ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରାଜ ସାର୍। ଆଜି ଆମେ ଆଲୋଚନା କରିବା ଯେ ସରକାରଙ୍କ ତରଫରୁ ପ୍ରଥମରୁ ନବମ ପର୍ଯ୍ୟନ୍ତ କ୍ଲାସ୍ ଗୁଡ଼ିକରେ ଯେଉଁ LRP କାର୍ଯ୍ୟକ୍ରମ ହେଉଛି, ସେଗୁଡ଼ିକ ବିଷୟରେ ଆମେ ଜାଣିବା ଯେ କିଭଳି ଆମେ ଲେସନ୍ ଡାଏରୀ ତିଆରି କରିବା। ବର୍ତ୍ତମାନ ଯେ ଶିକ୍ଷକ ମାର୍ଗଦର୍ଶିକା ସରକାରଙ୍କ ତରଫରୁ ପ୍ରତ୍ୟେକ ବିଦ୍ୟାଳୟକୁ, ପ୍ରତ୍ୟେକ ଶିକ୍ଷକଙ୍କୁ କ'ଣ ଦିଆହେଇଛି ନା ଶିକ୍ଷଣ ପରିପୂରଣ ପୂରଣ କାର୍ଯ୍ୟକ୍ରମ, ଯେଉଁଟାକୁ ଆମେ LRP କହୁଛନ୍ତି ଇଂଲିଶରେ, ଏବଂ ସେଇଟା ଶିକ୍ଷକ ମାର୍ଗଦର୍ଶିକା ଦିଆଯାଇଛି। ଏଇ ଶିକ୍ଷକ ମାର୍ଗଦର୍ଶିକା କାହିଁକି ଦିଆଯାଇଛି ନା ଏ ଶିକ୍ଷକ ମାର୍ଗଦର୍ଶିକା ଆମର ଯେଉଁ LRP programme ପାଇଁ ଯେଉଁ ଟାଇମ୍ ଟେବୁଲ୍ ରହିଛି ଆଉ ଏବଂ ସେଇ ଟାଇମ୍ ଟେବୁଲରେ ବିଭିନ୍ନ LO ଅର୍ଥ ଲର୍ଣ୍ଣିଂ ଆଉଟକମ୍ ଆଉ LA ଅର୍ଥ ଲର୍ଣ୍ଣିଂ ଆକ୍ଟିଭିଟି ରହିଛି, ସେଗୁଡ଼ିକୁ ଆମେ ଟାଲି କରିକି କିଭଳି ଆମେ କ'ଣ କରିପାରିବା ନା ଗୋଟେ ଲେସନ୍ ଡାଏରୀ ତିଆରି କରିବା। ଲେସନ୍ ଡାଏରୀ ଆମେ କିଭଳି ତିଆରି କରିବା, ସେଥିପାଇଁ ପ୍ରଥମେ ଆମେ କ'ଣ କରିବା ନା ମନେକର ଗୋଟେ କ୍ଲାସ୍ 5 ଆମେ ନେବା। ପ୍ରଥମେ କ'ଣ କରିବା, କ୍ଲାସ୍ 5 ଯେଉଁ ନେବା, ପ୍ରଥମେ ଆଗରେ ଏଇ ହେଡ଼ିଂ ଗୁଡ଼ାକୁ ନଜର କରିଦେବା ଯେ ଦୈନନ୍ଦିନ କାର୍ଯ୍ୟ ପରିଚାଳନା ସୂଚୀ, ଏ ଯେଉଁ ବହିଟି ଦିଆଯାଇଛି ସେ ଶ୍ରେଣୀ ପଞ୍ଚମ ଦେଇଛି। ଦିବସ ଏଇଠି ଯେତେବେଳେ ଦେଇଛି, ଦିବସ 1, 3, 4 ଦେଇଛି। ଶିକ୍ଷଣ ଫଳାଫଳ କ୍ରମାଙ୍କ, ଶିକ୍ଷଣ ଫଳାଫଳ କ୍ରମାଙ୍କ ଅର୍ଥ ହେଲା ଲର୍ଣ୍ଣିଂ ଆଉଟକମ୍ ଅର୍ଥ LO, ଯେଉଁଟାକି ଆମେ କହୁଛନ୍ତି ତାର କୋଡ଼୍ ସହ M301 ଦେଇଛି। ତାପରେ ଲର୍ଣ୍ଣିଂ ଶିକ୍ଷଣ କାର୍ଯ୍ୟ କ୍ରମାଙ୍କ ଅର୍ଥ ଲର୍ଣ୍ଣିଂ ଆକ୍ଟିଭିଟି 1, 2, 3, 1, 4 ଦେଇଛି ପ୍ରଥମେ, ତାପରେ 2, ତାପରେ 3, ତାପରେ 5। ଏବଂ ଏଇଗୁଡ଼ିକ କିଭଳି ଆମେ ଏଇ ଯେଉଁ ତାପରେ ଦେଇଛି ଗୋଟେ, ଏଠି ଦେଇଛି ଅଭ୍ୟାସ କାର୍ଯ୍ୟକାରିଣୀ ଅର୍ଥାৎ ଲର୍ଣ୍ଣିଂ ଆଉଟକମ୍, ଲର୍ଣ୍ଣିଂ ଆକ୍ଟିଭିଟି ଆମେ କ'ଣ କରିବା, ଲର୍ଣ୍ଣିଂ ଆଉଟକମ୍ର କ'ଣ କ'ଣ ବିସ୍ତୃତ ଭାବରେ ଆମେ ଲେଖିପାରିବା ଲେସନ୍ ଡାଏରୀରେ। ବର୍ତ୍ତମାନ କ'ଣ ନା ମୁଁ ମନେକର ମୁଁ ଗୋଟେ ନିଜେ ତିଆରି କରିଛି ଲେସନ୍ ଡାଏରୀ, ସେଗୁଡ଼ିକୁ ଆପଣମାନଙ୍କୁ ଦେଖାଇ ଦେଉଛି, ଆପଣମାନେ ଜାଣିନେବେ। ପ୍ରଥମେ ଏଇଭଳି ଯେତେବେଳେ ଲେସନ୍ ଡାଏରୀଟେ କରିବେ, ପ୍ରଥମେ କ'ଣ କରିବେ ନା ତାର ହେଡ଼ିଂ ଗୁଡ଼ା କ'ଣ ଲେଖିବେ ନା ପ୍ରଥମେ ଡେଟ୍ ଲେଖିଦେବେ। ଡେଟ୍ ଗୁଡ଼ାକ ଆମର 11/10, 12/10, 13/10 ଏଇ ରଙ୍ଗ ସବୁ ଚାଲିଲା। ଏଇ ଡେଟ୍ ଗୁଡ଼ା ସବୁ ଏଇ ରଙ୍ଗ ଦିଆଯାଇଛି। ତାପରେ ଡେ, ତାପରେ କ୍ଲାସ୍, ତାପରେ ସବଜେକ୍ଟ, ତାପରେ ଟପିକ୍, ତାପରେ LO code ଅର୍ଥାৎ learning outcome code, learning outcome ଅର୍ଥ LO learning outcome, ତାପରେ ଲର୍ଣ୍ଣିଂ ଆକ୍ଟିଭିଟି। ମୁଁ ଶେଷରେ ଲେଖିଛି ଲର୍ଣ୍ଣିଂ ଆକ୍ଟିଭିଟିଟା ରଖିଛି। ବର୍ତ୍ତମାନ ମନେକର କ'ଣ କରିବା ନା ଡେ 11ରେ ଅର୍ଥ ପ୍ରଥମ ଡେଟ୍ରେ 11 ତାରିଖ ଦିନ ଆମେ ପଢ଼ୁଛେ ଡେ 1। ଡେ 1ରେ ମନେକର ଆମେ ପଞ୍ଚମ ଶ୍ରେଣୀର ଆମେ ମ୍ୟାଥ୍ ପଢ଼େଇତେ ଗଲେ କ୍ଲାସ୍କୁ, ମ୍ୟାଥ୍ ପଢ଼େଇଲେ। ମ୍ୟାଥ୍ ପଢ଼େଇଲା ପରେ ଆମେ ଟପିକ୍ଟା ଯେତେବେଳେ ଟପିକ୍ ଖୋଲିଲେ ଆମେ ଟପିକ୍ଟା ଦେଖିଲେ ଚାଲ ଆମେ ଗଣିବା। ବର୍ତ୍ତମାନ ଆମେ କ'ଣ କରିବା ନା ସେଇ ବହିଟି ଯେତେବେଳେ ତୁମ ପଞ୍ଚମ ଶ୍ରେଣୀରେ LRP ବହିଟା ଖୋଲିବ, ଟପିକ୍ ସେଠି ଲେଖାଯାଇଥିବ ଯେ ଚାଲ ଆମେ ଗଣିବା। ସେଠାରେ LO code, LO code ହେଲା M301। ବର୍ତ୍ତମାନ ଏଇଠି ଲକ୍ଷ୍ୟ କର, M301 ଦେଇଛି ଏଇଠି, M301 ସେ ଦେଇଛି ଦିବସ 1, 3, 4, 2, 2 ଓମିଟ୍ ହେଇଛି। 2 କାହିଁକି ଓମିଟ୍ ହେଇଛି ନା ଡେ 1ରେ ମ୍ୟାଥ୍ ଅଛି ପଞ୍ଚମରେ, ଡେ 2ରେ ମ୍ୟାଥ୍ ପଞ୍ଚମ ଶ୍ରେଣୀରେ ମ୍ୟାଥ୍ ମାନେ ଯେଉଁ ଆମର LRP time ଟେବୁଲରେ ନାହିଁ। ଆଉ ଡେ 4ରେ ବି ଆମର କ'ଣ ଅଛି ନା ମ୍ୟାଥ୍ ଅଛି। ତେଣୁ ଆମେ ସେଇ ଟାଇମ୍ ଟେବୁଲ୍ LRPରେ ଯେଉଁ ଟାଇମ୍ ଟେବୁଲ୍ ଗୁଡ଼ିକ ଦିଆଯାଇଛି, ସେଇ ଟାଇମ୍ ଟେବୁଲ୍ରୁ ଆମେ ଏଗୁଡ଼ିକ ଜାଣିପାରିବା ଯେ କେଉଁ ଡେଟ୍ରେ ମ୍ୟାଥ୍ ଅଛି ବା EVS ଅଛି ବା ଇଂଲିଶ ଅଛି, ଆମେ ଜାଣିପାରିବା। ବର୍ତ୍ତମାନ ମନେକର ଡେ 1ରେ ଆମେ 301 ପଢ଼େଇଲେ, 301ରେ 1, 4 ଲର୍ଣ୍ଣିଂ ଆକ୍ଟିଭିଟିଟା ଆମେ କଲେ। ଯେତେ ଲେଖିବ ଯେତେବେଳେ ଯେଉଁ ଆମର ଲର୍ଣ୍ଣିଂ ମାନେ ଯେଉଁ ଲର୍ଣ୍ଣିଂ ଆଉଟକମ୍ର ଯେଉଁ ବିସ୍ତୃତ ଭାବରେ ଲେଖିବା, ଏଗୁଡ଼ିକ ତ ଆମେ ସହଜରେ ଲେଖିଦେଲେ, କିନ୍ତୁ ଏଇଠି ଯେଉଁ ଲେଖିବା କ'ଣ କରିବା, ତେଣୁ ଏଠି 3 ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ କରିବେ। ଏଇଟା କେଉଁଠୁ ଆସିଲା ନା ଏଇଠି ଆପଣମାନେ ଦେଖିପାରିବେ ଯେ 3 ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ କରିବା। ଏଇଟା ଯେତେବେଳେ ଆପଣ ଆକ୍ଟିଭିଟି ଗୁଡ଼ାକ ପଢ଼ଉଥିବେ, ଯେତେବେଳେ 1, 2 ଯେତେବେଳେ ପଢ଼େଇବେ, ସେତେବେଳେ ଆପଣ ଜାଣିବେ ଯେ ସେଇଠି ଦେଇଥିବ ଯେ ଆପଣଙ୍କର 1, 2, 3, 4 ଅର୍ଥ ହେଉଛି ଚାରିଟା ଦେଇଛି, ଏଠି 3 ଭାଗରେ ବିଭକ୍ତ ହେବା କଥା, ସେଠି ଭୁଲ ଦେଇଛି। 1, 3, 4 ଅର୍ଥାৎ ଡେ 1, ଡେ 3, ଡେ 4, ଏଇ ଦିନରେ 301 କୋଡ଼ଟାର ଯେତିକି ମାନେ ଆକ୍ଟିଭିଟି ରହିଛି ସବୁ ଗୁଡ଼ାକ କରାଯିବ। ତେଣୁ ପ୍ରତ୍ୟେକ ଆକ୍ଟିଭିଟି ପାଇଁ ତା'ର ଲର୍ଣ୍ଣିଂ ଆଉଟକମ୍ ଏଇଟା ଲେଖିପାରିବା ଆମେ, ଅର୍ଥ ଏଇ ଜାଗାରେ ଆମେ ସେଇଟା ଲେଖିପାରିବା 3 ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ। ମନେକର ଏଠିକି ଯିବା, ମନେକର ଡେ 2ରେ ଆମର ଦେଖ ଏଠି ମ୍ୟାଥ୍ ନାହିଁ ପଞ୍ଚମରେ, ତେଣୁ ଆମେ କ'ଣ କରିବା ଡେ 3କି ଯିବା। ଡେ 3ର ବି କ'ଣ ଅଛି ଏଠି, ଡେ 3ରେ ମ୍ୟାଥ୍ ଅଛି। ମୁଁ ଏଠି ଡେ 3ରେ ଦେଖାଯାଉ ପଞ୍ଚମ ଶ୍ରେଣୀର ଏଠି ମଧ୍ୟ ମ୍ୟାଥ୍ ଅଛି। ଚାଲ ଆମେ ଗଣିବା, ଡେ 301 ସେଇ କୋଡ଼୍, ସଂଖ୍ୟା ଗୁଡ଼ିକୁ ଅକ୍ଷର ଚିହ୍ନିବା, ଆକ୍ଟିଭିଟି 3 4, ସଂଖ୍ୟା ଗୁଡ଼ିକୁ କ୍ରମ ଲେଖିବା, ଅକ୍ଷର ଲେଖିବା। ଏଗୁଡ଼ିକୁ ଯେତେବେଳେ LRP ବହିଟା କାଢ଼ିବ, ସେତେବେଳେ ତୁମେମାନେ ଲେଖିପାରିବ। ତେଣୁ ଆମେ ଏଇ ଯେଉଁ ଶିକ୍ଷକ କାର୍ଯ୍ୟ ପୁସ୍ତିକାଟା ଯେଉଁ ଦିଆଯାଇଛି, ସେଇଥିରୁ ମଧ୍ୟ ଆମେ ଲେସନ୍ ଡାଏରୀ ଲେଖିବା ପାଇଁ ମଧ୍ୟ ଏଗୁଡ଼ିକୁ ନେଇ ଆମେ ସହଜରେ ଲେଖିପାରିବା। ଏବଂ ଏଇ ବହିର ଆହୁରି ଗୋଟିଏ ବିଶେଷ ରହିଛି କାର୍ଯ୍ୟ ଯେ ଆମେ ସେଇ ଯେଉଁ ଆକ୍ଟିଭିଟି ଗୁଡ଼ା ପଢ଼ାଉଛନ୍ତି, ଆମେ ସେଗୁଡ଼ିକୁ ମନେକର ଏଇ ତୃତୀୟ ଶ୍ରେଣୀ, ପଞ୍ଚମ ଶ୍ରେଣୀ ଯେଉଁ ଆମେ ସବୁ ଦେଖୁଛନ୍ତି, ସେଗୁଡ଼ିକର ମଧ୍ୟ ବିସ୍ତୃତ ଭାବରେ ଦିଆଯାଇଛି। ମନେକର ଏଇଟା ତୃତୀୟ ଶ୍ରେଣୀର ଗୋଟେ ଦେଇଛି, ଆମର କ'ଣ ବିଷୟ ଓଡ଼ିଆ। ଏଇଠି ଡେ 105 ଦେଇଛି। ବହିଟାକୁ ଖୋଲିଲେ ଜାଣିବା ଶିକ୍ଷଣ 1ରେ କ'ଣ କ'ଣ ସବୁ କରିବାକୁ ପଡ଼ିବ। ଶିକ୍ଷଣ 1ରେ ଏଇଟା ଯେଉଁ ଦେଇଛି, ଏଇ ଧାଡ଼ିଟା କରୁନ୍ ଜ ପର୍ଯ୍ୟନ୍ତ ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକ ଉତ୍ତର ଦେଇକି ପିଲାମାନେ କହିବେ। ତେଣୁ ଏଇ ଯେଉଁ ଆମେ ଲର୍ଣ୍ଣିଂ ଆଉଟକମ୍ରେ ବିସ୍ତୃତ ଭାବରେ କ'ଣ ଲେଖିବା, ସେ ଯେଉଁ ଲେସନ୍ ଡାଏରୀରେ ଏଗୁଡ଼ିକ ମଧ୍ୟ ଦେଇଦେଇଛି। ଏଗୁଡ଼ିକୁ ଦେଖିକି ମଧ୍ୟ ଆମେ ସେଠି ସହଜରେ ଲେଖିପାରିବା। ତେଣୁ ଆମେ ଶିକ୍ଷକମାନେ ଯଦି ଏଇ ଯେଉଁ ଶିକ୍ଷକ କାର୍ଯ୍ୟପୁସ୍ତିକା, ଏଇ ଯେଉଁ ବହିଟି ଆମକୁ ମାର୍ଗଦର୍ଶିକା, ଶିକ୍ଷକ ମାର୍ଗଦର୍ଶିକାଟା ଦେଇଛି, ତାକୁ ଯଦି ଆମେ ଭଲ ଭାବରେ ଅନୁଶୀଳନୀ କରିବା, ତାହେଲେ ଆମେ ଲେସନ୍ ଡାଏରୀ ଖୁବ୍ ସହଜରେ ଲେଖିପାରିବା। ଯଦି ମୋର ଏଇ ତଥ୍ୟଟି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ସେୟାର ଏବଂ ଲାଇକ୍ କରିଦେବେ। Thanks.